ସାମାଜିକ କର୍ମୀଙ୍କୁ ମାରଣାତ୍ମକ ଆକ୍ରମଣ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଛି। ସେଥିରେ ବାଲିଯାତ୍ରା ଟିକେଟକୁ ବିରୋଧ କରି ସ୍ବେଚ୍ଛାସେବୀଙ୍କୁ ଦୁର୍ବୃତ୍ତଙ୍କର ମାରଣାତ୍ମକ ଆକ୍ରମଣ ହୋଇଛି। ସୂଚନା କ୍ରମେ ବରଗଡ଼ ଧନୁଯାତ୍ରା ମୀନା ବଜାର ପଡ଼ିଆରେ ସରକାରୀ ଷ୍ଟଲ୍ ମଧ୍ୟରେ ରହିଥିବା ରୋବୋଟିକ୍ ଆନିମଲ୍ ଶୋ, ଯିଏକି ବାଲିଯାତ୍ରା ପ୍ରିଣ୍ଟ ଥିବା ଟିକେଟ୍ ଲୋକଙ୍କୁ ଦେଉଛି ଏବଂ ନିଜ ବ୍ୟବସାୟ ଚଲାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଟିକେଟକୁ ଭଲ କରି ଦେଖନ୍ତୁ। ଏଥିରେ ଲେଖା ହେଇଛି ବାଲିଯାତ୍ରା କଟକ। କିଛି ସ୍ବେଚ୍ଛାସେବୀ ସଂଗଠନର ଲୋକମାନେ ଯାଇକରି ତାଙ୍କୁ କହିଥିଲେ ଯେ ଏଇଟା ହେଉଛି ବରଗଡ଼ ଧନୁଯାତ୍ରା, ଆପଣ କାହିଁକି ବାଲିଯାତ୍ରା ଟିକେଟକୁ ଦେଖାଉଛନ୍ତି? ଆମର ଧନୁଯାତ୍ରାର ମାନ କମୁଛି ଏବଂ ଧନୁଯାତ୍ରାରେ ବାଲିଯାତ୍ରା ଟିକେଟ୍ କାହିଁକି ଦେଖାଯାଉଛି? ତାହାକୁ ନେଇ ବିଭିନ୍ନ ମହଲରେ ବିରୋଧ ବି ଦେଖାଯାଇଥିଲା। ସୋସିଆଲ ମିଡ଼ିଆରେ ବି ବହୁତ ଜଣ ଛାଡ଼ିଥିଲେ ଯେ ବାଲିଯାତ୍ରା ଟିକେଟ୍ ଦେଖାଯାଉଛି ବୋଲିକି। ତ ଆଜି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନେ ପହଞ୍ଚି ଟିକେଟ୍ ବଦଳାଇବାକୁ ଅନୁରୋଧ କରିଥିବାରୁ ଟିକେଟ୍ ବିକ୍ରି କରୁଥିବା ଲୋକଙ୍କ ମଧ୍ୟରେ ହଠାତ୍ କିଛି ଯୁବକ ଆସି ଦୁର୍ବୃତ୍ତମାନେ ଥିଲେ ମାରଣାତ୍ମକ ଆକ୍ରମଣ କରିଥିଲେ। ଏପରିକି ପୂର୍ବରୁ ସାଙ୍ଗରେ ଆଣିଥିବା ଫାଇଟର ଭଳି ମରଣାସ୍ତ୍ର ହାତରେ ପିନ୍ଧି ସ୍ବେଚ୍ଛାସେବୀମାନଙ୍କର ଉପରେ ଆକ୍ରମଣ କରିଥିଲେ। ଏନେଇ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ବରଗଡ଼ ବାର୍ ଆସୋସିଏସନ ସଭାପତି ତଥା ଧନୁଯାତ୍ରା ଏନଫୋର୍ସମେଣ୍ଟ ଟିମ୍କୁ ସୂଚନା ଦିଆଯାଇଛି ଏବଂ ଆହତ ଯୁବକମାନଙ୍କୁ ଚିକିତ୍ସା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ସୂଚନା ମିଳିଛି।